ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ଟଙ୍କା, ତେବେ କରନ୍ତୁ ଏହି ଉପାୟ, ସଙ୍ଗେ ସଙ୍ଗେ ପାଇବେ ଆପଣଙ୍କ ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଜାଣିଥିବେ, ଅନେକ ଚାଷୀ ଭାଇମାନେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି, ଯାହାକି ଏଇ ନୂଆଖାଇ 2 ଦିନ ତଳେ ଲଞ୍ଚ କରାଯାଇଥିଲା। ତେବେ କ'ଣ ପାଇଁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିପାରିଲା ନାହିଁ? ତେବେ ସେମାନେ କ'ଣ କଲେ ଆସିପାରିବ? ଏମିତି ଅନେକ ସାରା ପ୍ରଶ୍ନ ରହିଛି। ତେବେ ସରକାର ଏହା ଯୋଜନା କରିଥିଲେ ଯେ କାଳିଆ ଯୋଜନାର ଟଙ୍କା 5000 ଆସିବ ନାହିଁ, 2000 ଆସିବ। ଏହା ସହିତ ଅନେକ ଚାଷୀ କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି ଏବଂ 800 କୋଟି ଟଙ୍କାର ବଜେଟ୍ ମଧ୍ୟ ଠିକ୍ କରାଯାଇଛି। ଯେହେତୁ କାଳିଆ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଚାଷୀମାନେ ପାଇନାହାନ୍ତି ଏବଂ 2 ଦିନ ତଳେ ତାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଥିଲା, ଆପଣ ନିହାତି 4ରୁ 5 ଦିନ ଅପେକ୍ଷା କରନ୍ତୁ, ଏହି ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣ eKYC ପୂର୍ଣ୍ଣ କରିନାହାନ୍ତି, ତା ପାଇଁ ଆପଣ କୌଣସି ଅସୁବିଧା ଆସିବ ନାହିଁ, କାରଣ ତାହା ଏକ ଟେକ୍ନିକାଲ ଇସ୍ୟୁ ଥିଲା, ଯାହାକି ଗଣନା କରାଯାଏ ନାହିଁ। ଆଉ ମଧ୍ୟ ଯେଉଁ ଭେରିଫିକେସନ୍ ପ୍ରୋଗ୍ରେସ୍ ଲେଖାଯାଉଥିଲା, ସେମାନଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଏହା ସହିତ ଯେଉଁମାନେ ରାସନ କାର୍ଡ଼ ସଂଯୋଗ କରିନଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ କାଳିଆ ଟଙ୍କା ଆସିବ ନାହିଁ, ବାକି ଅନ୍ୟ ସଭିଙ୍କ ଆକାଉଣ୍ଟକୁ ଆସିବ। ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ଏହି ଟଙ୍କା ଆସିଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ ଏବଂ ଏହା ବ୍ୟତୀତ ଆପଣଙ୍କ ମୋବାଇଲକୁ ସିଧାସଳଖ ଟଙ୍କା ଆସିପାରିବ। ଯଦି ଆପଣଙ୍କ ନାମରେ ଏକାଧିକ ଆକାଉଣ୍ଟ ଅଛି, ତେବେ ଆପଣ ସବୁ ଆକାଉଣ୍ଟ ଚେକ୍ କରିପାରିବେ। ଯେଉଁ ଚାଷୀମାନେ ଏହି ଟଙ୍କା ପାଇନାହାନ୍ତି, 3ରୁ 5 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିଯିବ।